ଚାଲନ୍ତୁ, ଆଜି ଏକ ଏମିତି କାହାଣୀ ବିଷୟରେ କଥା ହେବା, ଯାହା ଏକ ବଡ଼ ସଙ୍କଟରୁ ଜନ୍ମ ନେଇଥିଲା ଆଉ ତା ସହିତ ଏକ ଅସାଧାରଣ ସମାଧାନ ବି ଆଣିଥିଲା। ଏ କାହାଣୀ ହେଉଛି ଗୌରୀର, ଜଣେ ସହରରେ ରହୁଥିବା ବୋହୂ, କିନ୍ତୁ ତାର ଚେର, ତାର ମୂଳ ଗାଁ ମାଟି ସହିତ ଯୋଡ଼ି ହୋଇ ରହିଥିଲା।
ତେବେ ଏ କାହାଣୀ ଗୋଟେ ବହୁତ ବଡ଼ ପ୍ରଶ୍ନ ସାମ୍ନାକୁ ଆଣିଥାଏ। ଭାବନ୍ତୁ ତ, ଯେତେବେଳେ ଆମ ଆଧୁନିକ ଜୀବନର ସବୁ ସୁବିଧା, ସବୁ ଟେକ୍ନୋଲୋଜି ହଠାତ୍ କାମ ଦେବା ବନ୍ଦ କରିଦିଏ, ସେତେବେଳେ ପ୍ରକୃତରେ କ'ଣ ସାହାଯ୍ୟକୁ ଆସେ?
ଆଚ୍ଛା, ତେବେ ଆସନ୍ତୁ ଦେଖିବା ପରିସ୍ଥିତିଟା ପ୍ରକୃତରେ କ'ଣ ଥିଲା। ଗୌରୀ, ଯିଏକି ମୂଳତଃ ଗାଁର ଝିଅ, ସହରର ଗୋଟେ ପରିବାରକୁ ବୋହୂ ହୋଇ ଆସିଥାଏ। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ହଠାତ୍ ତା ଜୀବନରେ ଏମିତି ଏକ ଆହ୍ୱାନ ଆସିଲା ଯାହା ତାଙ୍କ ଆଧୁନିକ ଜୀବନକୁ ପୁରା ଓଲଟା ପାଲଟ କରିଦେଲା।
ଦେଖନ୍ତୁ, ସଙ୍କଟଟା କେମିତି ଧୀରେ ଧୀରେ ବଢ଼ିଲା। ପ୍ରଥମ ଦିନ ଗ୍ୟାସ୍ ସରିଗଲା, ଦ୍ୱିତୀୟ ଦିନ ବାଧ୍ୟ ହୋଇ ବାହାରୁ ଖାଇବାକୁ ପଡ଼ିଲା, କିନ୍ତୁ ତୃତୀୟ ଦିନ ବେଳକୁ ଅବସ୍ଥା ଆହୁରି ଖରାପ ହେଇଗଲା। ପୁରା ଦେଶରେ ଗ୍ୟାସ୍ ଅଭାବ, ହୋଟେଲ ବି ବନ୍ଦ, ଘରେ ରୋଷେଇ କରିବାକୁ କିଛି ବି ଉପାୟ ନଥିଲା। ଏହା ଏକ ପ୍ରକୃତ ଖାଦ୍ୟ ସଙ୍କଟରେ ପରିଣତ ହୋଇସାରିଥିଲା।
ଆଉ ଏଇମିତି ଏକ ହତାଶା ଭିତରେ, ଯେତେବେଳେ ସବୁ ରାସ୍ତା ବନ୍ଦ ଦେଖାଯାଉଥିଲା, ସେତେବେଳେ ଗୌରୀକୁ ନିଜ ମୂଳ କଥା ମନେ ପଡ଼ିଲା, ନିଜ ଗାଁ, ନିଜ ପିଲାଦିନ। ଆଉ ସେହି ପିଲାଦିନର ଜ୍ଞାନକୁ କାମରେ ଲଗାଇ ସେ ଇନ୍ଧନ ପାଇଁ ଗୋବର ଘଷି ତିଆରି କରିବାକୁ ମନସ୍ଥ କଲା।
କିନ୍ତୁ ଏଇଠୁ ହିଁ କାହାଣୀରେ ଆସିଲା ପ୍ରକୃତ ମୋଡ଼। ଏଇଠୁ ଆରମ୍ଭ ହେଲା ଅସଲ ଦ୍ୱନ୍ଦ୍ୱ। ଗୋଟେ ପଟେ ଥିଲା ଗୌରୀର ପାରମ୍ପରିକ ସମାଧାନ, ଆଉ ଅନ୍ୟପଟେ ତାର ନୂଆ ପରିବାରର ଆଧୁନିକ ସହରୀ ଚିନ୍ତାଧାରା।
ତା ଶାଶୁ ତ ଏକଥା ଶୁଣି ପୁରା ରାଗିଗଲେ, ସିଧା ସିଧା ମନା କରିଦେଲେ। ତାଙ୍କ ପାଇଁ ଏସବୁ ଗାଉଁଲି ପୁରୁଣା କଥା ଥିଲା। ସହରୀ ଜୀବନରେ ଏହାକୁ ସେ ଏକ ଲଜ୍ଜାର ବିଷୟ ବୋଲି ଭାବୁଥିଲେ। ଦେଖନ୍ତୁ କି ବିଚିତ୍ର ପରିସ୍ଥିତି! ଗୋଟେ ପଟେ ଶାଶୁଙ୍କର ତିରସ୍କାର ଆଉ ଅପମାନ, ଆଉ ଅନ୍ୟପଟେ ଗୌରୀର ଏକମାତ୍ର ଉଦ୍ଦେଶ୍ୟ ଥିଲା କେମିତି ନିଜ ଭୋକିଲା ପରିବାରର ପେଟକୁ ଦାନା ଦେବ। ବାସ୍, ଏତିକି।
କିନ୍ତୁ ଗୌରୀ ହାର ମାନିନଥିଲା। ସେ ହତାଶ ହୋଇ ଲୁଚି ଛପି ଗୋଟେ ଛୋଟ ଚୁଲି ତିଆରି କରି ରାନ୍ଧିବା ଆରମ୍ଭ କଲା। ହେଲେ ତା ଶାଶୁ ଦେଖିଦେଲେ, ଆଉ ଏଥର ତ ସେ ପାଟିତୁଣ୍ଡ କରି ସେହି ଖାଦ୍ୟକୁ ନେଇ ମାଟିରେ ଫିଙ୍ଗିଦେଲେ। ଏହି ଘଟଣା ଗୌରୀର ମନକୁ ପୂରାପୂରି ଭାଙ୍ଗିଦେଲା, ଆଉ ପରିବାର ପୁଣି ଥରେ ଭୋକିଲା ରହିଲା। ଆଉ ଏଇଠୁ ହିଁ କାହାଣୀ ଏକ ନୂଆ ମୋଡ଼ ନେଲା। ଯେତେବେଳେ ଲାଗୁଥିଲା ସବୁକିଛି ଶେଷ ହୋଇଗଲା, ଯେତେବେଳେ ଗୌରୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା, ଠିକ୍ ସେତିକିବେଳେ ତା ମୁଣ୍ଡରେ ଏକ ନୂଆ ବିଚାର ଆସିଲା। ଏକ ଏମିତି ବିଚାର ଯାହା ପୁରୁଣା ଜ୍ଞାନକୁ ନୂଆ ଜ୍ଞାନ ସହିତ ଯୋଡ଼ିପାରିବ।
ହଠାତ୍ ତାର ମନେ ପଡ଼ିଗଲା ସ୍କୁଲରେ ପଢ଼ିଥିବା ଗୋଟେ ବିଜ୍ଞାନ ପାଠ, ବାୟୋଗ୍ୟାସ୍, ମାନେ ଗୋବରରୁ ଗ୍ୟାସ୍ ତିଆରି କରିବା। ବାସ୍, ସେଇଠି ତାକୁ ରାସ୍ତା ଦେଖାଗଲା। ସେ ବୁଝିପାରିଲା ଯେ ପାରମ୍ପରିକ ଜିନିଷର ବି ଆଧୁନିକ ଇନ୍ଧନ ତିଆରି ହୋଇପାରିବ।
ଆଉ ତାପରେ ସେ ଲାଗିପଡ଼ିଲା ନିଜ ଗୁପ୍ତ ପ୍ରକଳ୍ପରେ। ଦେଖନ୍ତୁ କେତେ ସରଳ ଥିଲା ତାର ପ୍ରଣାଳୀ। ଘର ପଛପଟେ ଗୋଟେ ଛୋଟ ଗାତ ଖୋଲିଲା, ସେଥିରେ ଗୋବର ଆଉ ପାଣି ମିଶାଇ ଏକ ଘୋଳ ତିଆରି କଲା। ତାକୁ ପୁରା ଏୟାର ଟାଇଟ୍ କରି ଘୋଡ଼େଇଦେଲା, ଆଉ ଶେଷରେ ଗ୍ୟାସ୍ ବାହାରିବା ପାଇଁ ଗୋଟେ ସାଧା ପାଇପ୍ ଲଗେଇଦେଲା। ବାସ୍, ଏତିକି। ଏଥିରୁ ତାର ବୁଦ୍ଧି ଆଉ ସାହସ ସଫା ଜଣାପଡ଼ୁଛି।
ଆଉ ତାପରେ ଆସିଲା ସେହି ମୁହୂର୍ତ୍ତ, ଯେତେବେଳେ ଗୌରୀ ସେ ପାଇପ୍କୁ ଚୁଲା ସହିତ ଯୋଡ଼ି ଦିଆସିଲି ମାରିଲା। ଏକ ସ୍ୱଚ୍ଛ, ଧୂଆଁ ନଥିବା ନୀଳ ଶିଖା ଜଳି ଉଠିଲା। ସେଇଟା ଥିଲା ତା ସଫଳତାର ଏକ ନୀରବ ସାକ୍ଷୀ।
ତେବେ ଚୁଲି ତ ଜଳିଲା, କିନ୍ତୁ ଏହାପରେ କ'ଣ ହେଲା? ଏବେ ଆସନ୍ତୁ କାହାଣୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭାଗକୁ, ଯେଉଁଠି ଗୌରୀର ଏହି ଆବିଷ୍କାର ସମସ୍ତଙ୍କ ସାମ୍ନାକୁ ଆସିଲା ଆଉ ତାପରେ ପରିବାର ଏବଂ ପଡ଼ୋଶୀଙ୍କ ମନ ସବୁ ବଦଳିବାକୁ ଲାଗିଲା।
ଘର ଭିତରେ କିନ୍ତୁ ପରିସ୍ଥିତି ବଡ଼ ଅଜବ ଥିଲା। ଗୋଟେ ପଟେ ତା ସ୍ୱାମୀ ରବି, ଯିଏ ଏହା ପଛର ବିଜ୍ଞାନକୁ ବୁଝିପାରୁଥିଲେ, ସେ ତ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଗୌରୀକୁ ପୂରା ସମର୍ଥନ କଲେ। କିନ୍ତୁ ଶାଶୁ, ସେ ଏବେ ବି ନିଜ ଜିଦ୍ରେ ଅଟଳ ଥିଲେ। ତାଙ୍କ ପାଇଁ ଏହା ଥିଲା କେବଳ ଅପରିଷ୍କାର ଗୋବର।
ହେଲେ ପ୍ରକୃତ କମାଲ ସେତେବେଳେ ହେଲା ଯେତେବେଳେ ସେଇ ଚୁଲାରୁ ଗରମ ଗରମ ରୁଟିର ବାସ୍ନା ବାହାରି ପଡ଼ୋଶୀଙ୍କ ଘରେ ପହଞ୍ଚିଲା। ଲୋକମାନେ ଟାଣି ହୋଇ ଚାଲି ଆସିଲେ। ସେମାନେ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଗୌରୀର ପ୍ରଶଂସାରେ ଶତମୁଖ ହୋଇଗଲେ। ଜାଣିଛନ୍ତି, ଏଇ ସାମାଜିକ ସ୍ୱୀକୃତି ହିଁ ସବୁକିଛି ବଦଳାଇ ଦେଲା।
ଯେତେବେଳେ ଶାଶୁ ଦେଖିଲେ ଯେ ପୁରା ପଡ଼ିଶା ଲୋକେ ଗୌରୀର ପ୍ରଶଂସା କରୁଛନ୍ତି, ତାର ସମାଧାନକୁ ଆପଣେଇ ନେଉଛନ୍ତି, ସେତେବେଳେ ତାଙ୍କ ମନରେ ଏକ ବଡ଼ ପରିବର୍ତ୍ତନ ଆସିଲା। ଯେଉଁ ଗୌରୀ ତାଙ୍କ ପାଇଁ ଅପମାନ ଥିଲା, ସେ ଏବେ ସମସ୍ତଙ୍କ ପାଇଁ ପ୍ରଶଂସାର ପାତ୍ର ପାଲଟି ଯାଇଥିଲା। ଲୋକ ଲଜ୍ଜା ଆଉ ସାମାଜିକ ସ୍ୱୀକୃତି ତାଙ୍କ ଅହଙ୍କାରକୁ ଶେଷରେ ଭାଙ୍ଗିଦେଲା।
ଆଉ ଶେଷରେ ସେ ଗୌରୀ ପାଖକୁ ଆସି କହିଲେ, "ମୋତେ କ୍ଷମା କରିଦେ। ମୁଁ ଭାବୁଥିଲି ତୁ ପଛୁଆ, କିନ୍ତୁ ତୁ ଆମ ସମସ୍ତଙ୍କଠାରୁ ବୁଦ୍ଧିମତୀ।" ବାସ୍, ଏହି ଗୋଟିଏ ବାକ୍ୟ ପରିବାରର ସବୁ ଦ୍ୱନ୍ଦ୍ୱକୁ ଶେଷ କରିଦେଲା ଆଉ ସେମାନଙ୍କ ସମ୍ପର୍କକୁ ଏକ ନୂଆ ଦିଗ ଦେଲା।
ତେବେ ଗୌରୀର ଏହି କାହାଣୀରୁ ଆମେ କ'ଣ ଶିଖିବା? ଏଇଟା କେବଳ ଗୋଟିଏ ସାଧାରଣ କାହାଣୀ ନୁହେଁ।
ଏହା ଆମକୁ ପ୍ରକୃତ ଜ୍ଞାନର ଅର୍ଥ କ'ଣ ସେ ବିଷୟରେ ବହୁତ କିଛି ଶିଖାଇଥାଏ।
ଏ କାହାଣୀ ଆମକୁ କେତେ ଗୁଡ଼ିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମନେ ପକାଇ ଦିଏ। ପ୍ରଥମତଃ, ନିଜର ମୂଳକୁ, ନିଜ ପରମ୍ପରାକୁ କେବେ ବି ଭୁଲିବା ଉଚିତ ନୁହେଁ। ଦ୍ୱିତୀୟରେ, ସବୁଠୁ ଦରକାରୀ ଜିନିଷ ସେଇଟା ଯାହା ସଙ୍କଟ ସମୟରେ କାମରେ ଆସେ। ଆଉ ସବୁଠୁ ବଡ଼ କଥା, ପ୍ରକୃତ ଜ୍ଞାନୀ ସେଇ ଯିଏ ପୁରୁଣା ଅନୁଭବକୁ ନୂଆ ଶିକ୍ଷା ସହିତ ମିଶେଇ ପାରେ। କେବଳ ନୂଆ ପଛରେ ଦୌଡ଼ି ପୁରୁଣାକୁ ଫିଙ୍ଗିଦେବାଟା ବୋକାମି।
ତେବେ ଶେଷରେ କାହାଣୀ ଆମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରଶ୍ନ ଛାଡ଼ିଯାଉଛି। ଆମ ନିଜ ଚେରରେ, ଆମ ପରମ୍ପରାରେ ଏମିତି କେତେ ଅମୂଲ୍ୟ ଜ୍ଞାନ ଲୁଚି ରହିଛି, ଯାହାକୁ ହୁଏତ ଆଜିର ଦୁନିଆରେ ଆମେ ଅଣଦେଖା କରି ଚାଲିଛେ। ଭାବିବାର କଥା ନୁହେଁ କି?